କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ୱାର୍ଡ ନମ୍ବର 14 ତପ୍ନହାଟିଂସ୍ଥିତ ଏକ ଘର ଉପରେ ବିରାଟ ଶୁଖିଲା ଗଛ ପଡ଼ିଯାଇ ଘର ଭାଙ୍ଗିଯାଇଥିବା ବେଳେ ସୌଭାଗ୍ୟବଶତଃ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଗତ ରାତିରେ ଗ୍ରାମର ରବୀନ୍ଦ୍ରନାଥ ଜୋଜଙ୍କ ଘର ଆଗରେ ଥିବା ବିରାଟ ଶୁଖିଲା ଗଛଟି ତାଙ୍କ ଘର ଉପରେ ପଡ଼ିଯାଇଥିଲା। ଫଳରେ ଘରଟି ଭାଙ୍ଗି ଯାଇଥିଲା। ମାତ୍ର ରବୀନ୍ଦ୍ର ଓ ତାଙ୍କ ପରିବାର ଅଳ୍ପକେ ବର୍ତ୍ତି ଯାଇଥିଲେ। ସୂଚନା ପାଇ ଆଜି ସକାଳୁ ବଡ଼ବିଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଦିନ 1 ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଦେଖାଯାଇଥିଲା। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।